ହ୍ୟାଲୋ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଅଗଣିତ ଦର୍ଶକ ମୋର ଗୋଟିଏ ନମସ୍କାର। ତ ଆଜି ଆମେ ବର୍ତ୍ତମାନ ତ ଷ୍ଟପ୍ ହେଇକି ନାଟ ଥିଲା, ବର୍ତ୍ତମାନ ଦେଉଗାଁ ଆସିଛୁ। ଦେଉଗାଁରେ ବର୍ତ୍ତମାନ ନାଟ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ଷ୍ଟେଜ୍ ଫେଜ୍ ବି ହେଇଗଲାଣି। ତ ଆମେ ଆସିକି ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଛୁ। ରୋଲାର ମାନେ ବି ଗାଡ଼ି ଭିତରୁ ଓହ୍ଲେଇ ନାହାନ୍ତି, ଓହ୍ଲେଇବା ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ମୋର ଏଇଟା ହେଉଛି, ଇଏ ହେଉଛନ୍ତି ହାପି ଭାଇ। ତ ରୋଲ୍ ପାଇଁ ତ ଇଏ ତ ରୋଲ୍ କରୁନାହାନ୍ତି, ପ୍ୟାଟ୍ ବଜାଉଛନ୍ତି। ତ ଏବେ ଟିକେ ଚାକଚିକିଣା ଦେଖା ଯାଉଛନ୍ତି, କ'ଣ ପାଇଁ କି 8-10 ଦିନ ହେଲା ବନ୍ଦ ଥିଲା ନାଚ, ତ ଆଉ ଟିକେ ରୋମାଣ୍ଟିକ୍ ମାଇଣ୍ଡରେ ଥିଲେ ତାଙ୍କ ଘରେ। ଆଉ ଏବେ ଆସିଛନ୍ତି ତ ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛନ୍ତି। ତ ଆମର ରୋଲାର ମାନେ ସବୁ ବସିଛନ୍ତି। ଇଏ ତ ତବଲି ବାଲା ଆମର ବର୍ତ୍ତମାନ ନୂଆ ସାଥୀ କରିଛନ୍ତି ଆଉ ଆସୁଛନ୍ତି ବି। ଆଉ ବାପି ମାମୁଁ ତ ଏଇଠି ବସିଛନ୍ତି, ସିପୁନି ବସିଛି। ଆଉ ଏପଟେ ଦେଖନ୍ତୁ ଆଜ୍ଞା, ସମସ୍ତ ରୋଲାର ବର୍ତ୍ତମାନ ବସିଛନ୍ତି। ମନୋଜ ଭାଇ, ଯେଉଁ ମନୁ ମାମୁଁ ଆମର, ଆଉ ଏପଟେ ତ ଲୋକି ମାମୁଁ, ବାପି ମାମୁଁ ସବୁ ବସିଛନ୍ତି। ଛୋଟ ଛୋଟ ପିଲାମାନେ ଏପଟେ ବି ବର୍ତ୍ତମାନ ବୁଲାଚାଲା କରୁଛନ୍ତି। ଦେଉଗାଁର ଏଇଟା ହେଉଛି ଦେଉଗାଁ, ଆମର ଗଞ୍ଜାମ ଦେଉଗାଁ ରହିବ, କୁରାଳ ପାଖ। ବର୍ତ୍ତମାନ କୁରାଳ ପାଖ ଦେଖନ୍ତୁ ଆଜ୍ଞା, ଷ୍ଟଲ୍ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଛୋଟ ପିଲାମାନେ ଆମର ଟିକେ ହାଏ କରିଦିଅ ମୋର ଅଗଣିତ ଦର୍ଶକକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଦେଖିବ। ଦେଖନ୍ତୁ ବର୍ତ୍ତମାନ ପିଲାମାନେ, ଛୋଟ ଛୋଟ ପିଲାମାନେ ଆମର, କୁନି କୁନି ଝିଅ ଆଉ ମାୟା ଭାଇ ଚ୍ୟାନେଲ୍ ଇଏ। ତ ସମସ୍ତ ପିଲାମାନେ ବର୍ତ୍ତମାନ ମୋ ଚ୍ୟାନେଲକୁ ତମ ଓକେ। ଦେଖନ୍ତୁ ପିଲାମାନେ ନମସ୍କାର କରୁଛନ୍ତି। ଠିକ୍ ଅଛି। ଛୋଟ ଛୋଟ ପିଲାମାନେ ଆଶୀର୍ବାଦ ଦେଉଛି ଛୋଟ ପିଲାମାନଙ୍କୁ, ଆଉ ଆମ ଯାତ୍ରା ତରଙ୍ଗ ତରଫରୁ ବି ଆଶୀର୍ବାଦ କରୁଛି ଛୋଟ ଛୋଟ ପିଲାମାନଙ୍କୁ। ଠିକ୍ ଅଛି। ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ପୁଷ୍କରଣୀ ଅଛି, ଯେଉଁଟାକୁ ଆମେ ପୋଖରୀ କହୁଛେ। ବର୍ତ୍ତମାନ ବଢ଼ିଆ ଅଛନ୍ତି, ଆମ ରୋଲାର ଭାଇମାନେ ବସିଛନ୍ତି। ଆଉ ଏଠି ଗାଧେଇବା ପାଇଁ ବଢ଼ିଆ ଗୋଟେ ହେଇଛି ପୋଖରୀ ଏଇଟା ହେଇଛି। ମନ୍ଦିର ଦେଖେଇବି ଟିକେ, ଗୋଟେ ମିନିଟ୍, ମୁଁ ଗୋଟେ ଆଡ଼ୁ କରି କରି ଯାଉଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଛୋଟ ପିଲାମାନେ ବର୍ତ୍ତମାନ କହୁଛନ୍ତି। ଆଉ ଦେଖୁଛି ଗୋଟେ ନୂଆ ମନ୍ଦିର ତିଆରି ହେଉଛି, ସିଂହ ଗୋଟେ ତିଆରି ହେଉଛି, କୋଉ ଭଳିଆ ହେଇଛି, ବଢ଼ିଆ ବଢ଼ିଆ ଦେଖାଯାଉଛି ସିଂହ। ବର୍ତ୍ତମାନ ଆଇଟମଟା ବଢ଼ିଆ ହେଇଛି ଆଜ୍ଞା। ଦେଖନ୍ତୁ, ମୁଁ ଟୋଟାଲ ମୂର୍ତ୍ତିଟା ଦେଖାଉଛି। ଏପଟେ ମନ୍ଦିର, ନୂଆ ମନ୍ଦିର ଗୋଟେ ତିଆରି ହେଉଛି, ନୂଆ ମନ୍ଦିର ବଢ଼ିଆ। ଶିବ ମୂର୍ତ୍ତି ଗୋଟେ ଅଛନ୍ତି। ଆଚ୍ଛା, ତା ଭିତରେ ଗୋଟେ ଦେଖନ୍ତୁ ଆଜ୍ଞା, ଶିବ ମୂର୍ତ୍ତି ତିଆରି ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଶିବ ମୂର୍ତ୍ତି ଗୋଟେ ତିଆରି ହେଇଛି। ଦେଖନ୍ତୁ ଆଜ୍ଞା, ଶିବ ମନ୍ଦିର ତିଆରି ହେଉଛି ବର୍ତ୍ତମାନ, ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇ ଯେଉଁ ମନ୍ଦିର ବି ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଏପଟେ ଗୋଟେ ସିଂହ ତ ଅଳ୍ପ କିଛି ବନିକି ଅଛି, ବନା ଚାଲିଛି, ଇଟା ଫିଟା ଲଗେଇକି ଭାଇ ବନଉଛନ୍ତି। ହଁ, ମୁଁ ଦେଖେଇଛି। ଦେଖନ୍ତୁ, ଏପଟେ ଆମର ବର୍ତ୍ତମାନ ବର୍ଷା ଦିଦି, ଯିଏ ବର୍ଷା ଦିଦି ବର୍ତ୍ତମାନ ଟିକେ ହାଲିଆ ହେଇଯାଇଛନ୍ତି ଲାଗୁଛି। ବର୍ତ୍ତମାନ ଗାଡ଼ି ଭିତରେ ବସିଛନ୍ତି ଆରାମସେ। ଆମର ସେପଟେ ପେଣ୍ଟିଂ ରୁମ୍ ହେଲା ପରେ ତାପରେ ଯିବେ ବର୍ଷା ଦିଦି। ସେଥିପାଇଁ ଦିଦି ତ ଟିକେ ସେଥିପାଇଁ ତାଙ୍କୁ ରଖାଯାଇଛି ଭିତରେ। ଆମେ ପ୍ରିପାରେସନ୍ ହେଲା ପରେ ଦିଦିଙ୍କୁ ତାପରେ ନିଆଯିବ ଘରଠି। ଆଉ ଆଗକୁ ଦେଖାଉଛି ଆଜ୍ଞା, ଦେଖନ୍ତୁ, ମନ୍ଦିର ଦେଖେଇ ସାରିଲିଣି। ତ ଦେଖନ୍ତୁ ଆମର ଯାତ୍ରା ଗାଡ଼ି, ଏଇଟା ହେଉଛି ଯାତ୍ରା ଗାଡ଼ି ଆଜ୍ଞା। ଡିଜି ଗାଡ଼ିଟା ଆଜି ଆଣିଛୁ। ସେପଟେ ମୋ ଗାଡ଼ିଟା ରହିଯାଇଛି ଘରଠି, ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଡିଜି ଗାଡ଼ିଟା ଧରିକି ପଳେଇ ଆସିଛୁ। ମୋର ଉପରେ ବି ସବୁ ବସୁଛନ୍ତି। ମନ୍ଦିରଟା ଦେଖନ୍ତୁ କେଉଁ ଭଳିଆ ମାହୋଲ ଅଛି, ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିର ଆଜ୍ଞା, ମନ୍ଦିର। ଆଜି ଦେଖନ୍ତୁ, ଏଇ ଯେଉଁ ଛୋଟ ଛୁଆ ଆମର ଅଛନ୍ତି, ତାଙ୍କର ଆଜି ଜନ୍ମଦିନ, ବାର୍ଷିକ ଉତ୍ସବ ହେଉଛି। ଦେଖନ୍ତୁ, ଏଇ ଛୋଟ ଛୁଆଙ୍କର ବର୍ତ୍ତମାନ ବାର୍ଷିକ ଉତ୍ସବ ଆଜି। ଆଉ ପ୍ରୀତମ ଲେଖା ହେଇଛି। ଦେଖନ୍ତୁ ଆଜ୍ଞା, ଏପଟେ ଷ୍ଟେଜ୍ ଚାଲିଛି, ଷ୍ଟେଜ୍ ବି ବନା ହେଇଗଲାଣି, ଆମର ନାଚ ହେବା ପାଇଁ ପ୍ରିପାରେସନ୍ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଷ୍ଟେଜ୍ ହେଇଯାଇଛି ବର୍ତ୍ତମାନ, ସାଉଣ୍ଡ ବି ପ୍ରିପାରେସନ୍ ହେଇଗଲାଣି, ସାଉଣ୍ଡ ବି ଲାଗିଗଲାଣି। ଆଉ ଅଳ୍ପ ସମୟ ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ ଆଜ୍ଞା ଏଇ ଯାତ୍ରା ପେଣ୍ଡାଲର ମାହୋଲ। ବହୁତ ବଡ଼ ଗାଁଟା ଆଜ୍ଞା। ସେପଟେ ଟର୍ନିଂ ନେଇକି ଆହୁରି ବଡ଼ ଗାଁ ଅଛି, ସେପଟୁ ଭିତରକୁ ଅଛି।
ଆଉ ହଁ, ଏଇ ଭାଇଙ୍କର ବର୍ତ୍ତମାନ ଯାତ୍ରା ଆଗରୁ ଆମେ ଆସିଛୁ। ଏ ଭାଇ ମଗେଇଛନ୍ତି ଏଇଠିକି, ଯାତ୍ରା ବର୍ତ୍ତମାନ ଚାଲିଛି, ଦେଖନ୍ତୁ। ମାୟା ଭାଇ ଲୁଣିସାହି ଚ୍ୟାନେଲ। ସମସ୍ତେ ବଡ଼ ବଡ଼ ମୋବାଇଲ ତମ ଘରେ ଥିଲେ। ଏଇ ଛୁଆଟି ଆଜ୍ଞା ଦେଖନ୍ତୁ, ଏଇ ଛୁଆର ବର୍ତ୍ତମାନ ତାର ମାନସିକ କଲ୍, ସେଥିପାଇଁ ନାଚ ଯାତ୍ରା ଆସିଛି। ହଁ, ଏଇ ଛୁଆଟିର ଯାତ୍ରା ହେଉଛି ଆଜି। ଆଜିର ପେଣ୍ଡାଲ ହେଉଛି ଏଇ ଛୁଆ ପାଇଁ ବର୍ତ୍ତମାନ ଯାତ୍ରା ହେଉଛି। ତାଙ୍କର ଘର ଏଇଟା ଆଜ୍ଞା। ଆଉ ଓକେ, ଏପଟେ ଦେଖନ୍ତୁ, ଏପଟର ମାହୋଲ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଏପଟେ ସ୍ତ୍ରୀ ଲୋକମାନେ ସବୁ ଅଛନ୍ତି, ଭୋଜି ବି ଚାଲିଛି ଆଜ୍ଞା। ଯାତ୍ରା ପିଲା ଖାଇବା ପାଇଁ ଭୋଜି ଚାଲିଛି। ଭୋଜି ହେଇଗଲାଣି ଆଜ୍ଞା, ସବୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ଚାଲିଛି। ରେଡ଼ି ଆଜ୍ଞା, ଦେଖନ୍ତୁ ଆଜିର ମାହୋଲ ତ ଆପଣଙ୍କୁ ଦେଖେଇଲି। ଭିଡ଼ିଓ ସାଙ୍ଗେ ସାଙ୍ଗେ ବି ଅପଲୋଡ଼ କରିବି ବୋଲି ଭାବୁଛି। ଛୁଆମାନେ ସବୁ ତା ହାଏ ହାଏ କରୁଛନ୍ତି। ଅଗଣିତ ଦର୍ଶକ ହାଏ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବାପିଆ ମୁଁ ଏଠି ଠିଆ ହେଇଛନ୍ତି, ବାପିଆ ମୁଁ ଠିଆ ହେଇଛନ୍ତି। ଅଗଣିତ ଦର୍ଶକକୁ ବର୍ତ୍ତମାନ ହାଏ କରୁଛନ୍ତି। କୋରୋନାର ତ ମାହୋଲ, ସେଥିପାଇଁ ବର୍ତ୍ତମାନ ସିଏ ତ ସମସ୍ତ ରୋଲାର ମାନେ ତ ଇଏ ବର୍ତ୍ତମାନ ମାସ୍କ ପିନ୍ଧିକି ବୁଲୁଛନ୍ତି ସମସ୍ତେ। କିଛି ରୋଲାର ବି ବାହାର କରିସାରିଲେଣି, ମାସ୍କ ପିନ୍ଧିକି ବୁଲିବାଟା ଭଲ। ବର୍ତ୍ତମାନ ଚାଲିଛି ଏମିତିଆ ମାହୋଲ। ହଁ, ଅଛି।